ଦାବୀପୂର୍ଣ୍ଣକୁ ନେଇ ଶିକ୍ଷକମାନେ ପରିତ୍ୟାଗ କଲେ ୟୁନିଫର୍ମ। ସାରା ରାଜ୍ୟରେ ଶିକ୍ଷକମାନେ ନିଜର ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଏହାର ଅବିକଳ ରୂପ ଦେଖିବାକୁ ମିଳୁଛି। ସମସ୍ତ ସ୍କୁଲରେ ଥିବା କାର୍ଯ୍ୟରତ ଶିକ୍ଷକମାନେ ୟୁନିଫର୍ମ ପରିତ୍ୟାଗ କରି ସାଧାରଣ ପୋଷାକ ପରିଧାନ କରି ବିଦ୍ୟାଳୟରେ କାମ କରୁଥିବା ଦେଖିବାକୁ ମିଳିଛି। ବାରମ୍ବାର ସେମାନେ ନିଜର ତିନି ଦଫା ଦାବି ସରକାରଙ୍କ ନିକଟରେ ଜଣାଇବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଶିକ୍ଷକମାନେ ଏହିଭଳି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ କିଛି ଦିନ ତଳେ ନିଜର ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ସରକାର ଏହାକୁ ଦୃଷ୍ଟିଗୋଚର କରିନଥିଲେ। ବର୍ତ୍ତମାନ ଆଜି ଶିକ୍ଷକମାନେ ସ୍ଥିର କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ମାନନ୍ତି, ସେ ପର୍ଯ୍ୟନ୍ତ ସେମାନେ ୟୁନିଫର୍ମ ନ ପିନ୍ଧି ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ। ଉକ୍ତ ଦାବିଗୁଡ଼ିକ ହେଲା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ ବାର୍ଷିକ 6ରୁ 8ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ସେମାନେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
Abhimanyu Sahu, ABO cum BRC, Sorada BO office. ତଳ ଦିନ ତାଙ୍କେ ମଧ୍ୟ ଦେଇଥିଲେ ଗୋଟେ ଦାବିପତ୍ର, ଯେଉଁଟାକି ସେମାନେ କୌଣସି ଟ୍ରେନିଂରେ ସାମିଲ ହେବେନି ବୋଲି। ଆଜି ତାଙ୍କ ଯେଉଁ ଦାବିପତ୍ର ଦେଉଛି, ମୁଁ ଯାହା ପଢ଼ୁଥିଲି ସେହା ନ୍ୟାୟସଙ୍ଗତ ଅଛି। ଆମେ ମଧ୍ୟକୁ ତାଙ୍କ ଦାବିପତ୍ର ମାଧ୍ୟମରେ ସରକାର ଜଣାଉ, ଯେମିତି ତାଙ୍କର ନ୍ୟାଯ୍ୟ ଅଧିକାର ଗୁଡ଼ିକ ତାଙ୍କେ ପାଆନ୍ତୁ ବୋଲି।
କଣ୍ଟ୍ରାଚୁଆଲ ଯେମିତି ଉଚ୍ଛେଦ କରିଛନ୍ତି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ସେମିତି କଣ୍ଟ୍ରାଚୁଆଲ ଉଚ୍ଛେଦ କରି 6 ବର୍ଷ ଆମେ ଯେଉଁ ଖଟିଥିଲୁ, 6 ବର୍ଷ 7 ବର୍ଷ ବେଠି ଖଟିଥିଲୁ, ସେ 6 ବର୍ଷ 7 ବର୍ଷ ଆମର ମୂଳ ଚାକିରିରେ ଗଣନା କରିବା ସହିତ ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ। ଓ ତୃତୀୟ ଦାବି ହେଲା ଆମର ଯେଉଁଟା ଓଲ୍ଡ ପେନ୍ସନ୍ ଲାଗୁ କରିବା। ସେଇଟା ତ କେବଳ ଶିକ୍ଷା ବିଭାଗରେ ଚାହିଁଲେ ହେବନି, ସେଇଟା ସମଗ୍ର ରାଜ୍ୟରେ ଯେଉଁଦିନ ବିପ୍ଳବର ବହ୍ନି ଜଳିବ, ସେଦିନ ସରକାରଙ୍କର ଚେତା ପଶିବ।
ବିଶ୍ୱଭାରତୀ ନରେନ୍ଦ୍ର, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସୋରଡ଼ା ବ୍ଲକର ସଭାପତି ଅଛି। ଆମର ଗଞ୍ଜାମ ଜିଲ୍ଲାରେ 460 ଜଣ କନିଷ୍ଠ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସୋରଡ଼ା ବ୍ଲକରେ 37 ଜଣ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସମସ୍ତ କାର୍ଯ୍ୟରେ ସରକାରଙ୍କୁ ସବୁ କ୍ଷେତ୍ରରେ ଆମର କନିଷ୍ଠ ଶିକ୍ଷକମାନେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, 2013 କଣ୍ଟ୍ରାଚୁଆଲ୍ ଆକ୍ଟ ସରକାର ଉଠାଇଲେ, ଆମକୁ ମଧ୍ୟ ଆଶ୍ୱାସନା ଦେଇଥିଲେ, ଆପଣଙ୍କ କଥା ଆଗାମୀ ଦିନରେ ବିଚାର କରି ଆପଣମାନଙ୍କୁ ମଧ୍ୟ କଣ୍ଟ୍ରାଚୁଆଲରୁ ହଟାଇବୁ ବୋଲି ଦେଇଥିଲେ ଆଶ୍ୱାସନା, କିନ୍ତୁ ତାହା ପାଳନ କଲେନି। ଯାହାଫଳରେ ଆମେମାନେ ବହୁତ କମ୍ ଦରମାରେ ଦୂର ଦୂର ଜିଲ୍ଲାରୁ ପିଲାମାନେ ଆସିକି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ବର୍ତ୍ତମାନଠୁ ଆମକୁ ରେଗୁଲାର କରାଯାଉ ଏବଂ 6 ବର୍ଷ ଆମକୁ ଚାକିରି ପିରିୟଡ଼ରେ ମିଶାଯାଉ, ତା ସହିତ 2800 ଗ୍ରେଡ଼୍ ପେ ଆମର ଶିକ୍ଷକ ଭାଇମାନଙ୍କୁ ଦିଆଯାଉ। ଏହା ଆମର ଦାବି ଅଛି।